ଆଗକୁ ଆସୁଛି 2024 ନିର୍ବାଚନ। ଏବେ କହିବେ ମିଠା ମିଠା କଥା ଆଉ ସାକୁଲେଇବେ ମଧ୍ୟ। ହେଲେ ଠିକ୍ ଠିକଣା ବେଳକୁ ଏମିତି ଚୋଟ ମାରିବେ ଯେ ପତା ହେଇଯାଇଥିବ ସଫା। ସବୁ କୁଆଡ଼େ ଯିବାକୁ ମଧ୍ୟ ବାଟ ପାଇବେ ନାହିଁ। ଅଚାନକ କାଟି ଦେଇଥିବେ ଟିକେଟ। ସେମାନେ ଚିନ୍ତା କରିବା ପୂର୍ବରୁ ଆସିଯାଇଥିବେ ନୂଆ ମୁହଁମାନେ ଆଉ ଟିକେଟ ନେଇ ଓହ୍ଲେଇ ପଡ଼ିଥିବେ ନିର୍ବାଚନ ମଇଦାନକୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଯୋଜନା ଚାଲିଛି ପୁରୀ ଜିଲ୍ଲାର ପୁରୁଖାମାନଙ୍କ ଭିତରେ। ପୁରୀ ଜିଲ୍ଲାର ପୁରୁଖାମାନେ କେବଳ ବିଦ୍ରୋହ କରିନାହାନ୍ତି, ବିଜେଡିର ନାକ କାଟି ଦେଇଛନ୍ତି। ତେଣୁ ଏମାନଙ୍କୁ ରଖିଲେ ଦଳ ସେଠାରେ ମାଡ଼ ଖାଇବ। ସେଥିପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ଯାହା କୁହାଯାଉଛି। ଟିକେ ଆମେ ମନେ ପକାଇବା 2000 ମସିହାର କଥା। ପାଟକୁରାରୁ ବିଜେଡି ପାଇଁ ନାମାଙ୍କନ ଦାଖଲ କରିଥିଲେ ବିଜୟ ମହାପାତ୍ର। ସେତେବେଳେ ସେ ବିଜେଡିର ପାର୍ଲାମେଣ୍ଟ କାର୍ଯ୍ୟାଳୟର ଅଧିକାରୀ ଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ବି ଆସି ବୈଠକ କରୁଥିଲେ। ଠିକ୍ ଏହି ସମୟରେ ତାଙ୍କ ଟିକେଟ୍ କାଟି ଦିଆଗଲା ଆଉ ତାଙ୍କ ପରିବର୍ତ୍ତେ ଟିକେଟ୍ ପାଇଲେ ଅତନୁ ସବ୍ୟସାଚୀ ନାୟକ ଆଉ ବିଜେଡିରୁ ନିର୍ବାଚନ ମଧ୍ୟ ଲଢ଼ିଲେ ଆଉ ବିଜୟ ସେଇଠୁ ମଧ୍ୟ ବାଦ ପଡ଼ିଯାଇଥିଲେ। ଆଉ ଏହା ପରେ ପରେ ବିଜେଡିରୁ ବି ବାଦ ହେଲେ ଆଉ ସେବେଠୁ ବିଧାନସଭା ମାଟି ମଧ୍ୟ ମାଡ଼ି ପାରିନାହାନ୍ତି। ନବୀନ ବାବୁଙ୍କ ମାଡ଼ ଏତେ ସାଂଘାତିକ ଯେ ବିଜୟ ବାବୁ ବି ତିଷ୍ଠି ପାରିଲେ ନାହିଁ। ଏବେ ପୁଣି ନୂଆ ପ୍ଲାନ୍ରେ ନବୀନ। କାଳେ ନବୀନ ପୁରୀ ଜିଲ୍ଲାର ତିନି ଜଣ ପୁରୁଖା ନେତାଙ୍କୁ ଟିକେଟ୍ ନ ଦେବାକୁ ମନସ୍ଥ କରିଛନ୍ତି। ହେଲେ ନିର୍ବାଚନ ଆଗରୁ କିଛି କରିଦେଲେ ପାଗ କାଳେ ବିଗିଡ଼ିଯିବ ବୋଲି କିଛି କରିପାରୁନାହାନ୍ତି ନବୀନ। ସେଥିପାଇଁ ନବୀନ ବାବୁ ତିନି ପୁରୁଖା ନେତାଙ୍କର ପିଠିକି ଥାପୁଡ଼େଇ ଚାଲିଛନ୍ତି। ସମୟ ସହିତ ଏମିତି ଚେର କାଟିବେ ଯେ ଅନ୍ଧାର ହୋଇଯିବ ବାଟ। ଏହି ତିନି ଜଣ କାଳେ ବ୍ରହ୍ମଗିରିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପୁରୀର ପୁରୁଖା ନେତା ମହେଶ୍ୱର ମହାନ୍ତି ଆଉ ନିମାପଡ଼ାର ସମୀର ରଞ୍ଜନ ଦାସ। ଏମାନଙ୍କର ଉପରେ ଅସନ୍ତୁଷ୍ଟ ଅଛନ୍ତି ନବୀନ ବାବୁ। ଏମାନେ ତାଙ୍କ ବିରୋଧରେ ବିଦ୍ରୋହ ଡାକରା ମଧ୍ୟ ଦେଇଛନ୍ତି। ସଞ୍ଜୟ ତ ଅଣ ଓଡ଼ିଆ ଲୁଟ୍ କଥା ଉଠେଇ କାଳେ ସିଧା ଅଣ ଓଡ଼ିଆ ଗ୍ରୁପକୁ ଆଙ୍ଗୁଠି ଉଠେଇ ଦେଇଛନ୍ତି। ସେପଟେ କହିଛନ୍ତି ସଚିବ 2 ବର୍ଷିଆ ଆଉ ନେତା ସବୁଦିନିଆ। ଏକଥା କହି ମହେଶ୍ୱର ଆଉ ପାଣ୍ଡିଆନ ବାବୁଙ୍କ ମଧ୍ୟ ଆକ୍ଷେପ କରିଛନ୍ତି। ଏହା ବାଦରେ ଆଉ ଜଣେ ଅଛନ୍ତି ନିମାପଡ଼ାର ସମୀର ରଞ୍ଜନ ଦାସ। ବିବାଦ ତାଙ୍କୁ ଯେପରି ନିଜ ସ୍ଥିତି ରଖିବା ଅସମ୍ଭାଳ ହୋଇପଡ଼ିଛି। ଏଇଭଳି ସ୍ଥିତିରେ ଦଳର ପ୍ରାର୍ଥୀ ଏମାନଙ୍କୁ କରିଲେ ଦଳର ଭାବମୂର୍ତ୍ତି ବିଗିଡ଼ିଯିବ। ତେଣୁ ତାଙ୍କୁ ବାଦ ଦେବାକୁ ଯୋଜନା କାଳେ ହୋଇସାରିଛି। ତିନି ପୁରୁଖା ନେତାମାନଙ୍କର ଟିକେଟ୍ କାଟିବା ଫାଇନାଲ ହୋଇସାରିଛି ଆଉ ସେମାନଙ୍କର ଜାଗା କାହାକୁ ଦିଆଯିବ ତାହା କାଳେ ଧାର୍ଯ୍ୟ ମଧ୍ୟ ହୋଇଗଲାଣି। ନିମାପଡ଼ାରେ ଲେଲିନ ମହାନ୍ତିଙ୍କୁ ଦଳ ଟିକେଟ୍ ଦେବ ବୋଲି ଯାହା ଚର୍ଚ୍ଚା ଜୋର ଧରୁଛି। ଏବେ ବି ସେ ଜଣେ ଉଚ୍ଚଶିକ୍ଷିତ ଆଉ ସ୍ଥାନୀୟ ନେତା ବୋଲି ଲୋକମାନେ ପସନ୍ଦ କରିବେ। ସେହିପରି ମହେଶ୍ୱରଙ୍କର ଜାଗାରେ କାଳେ ସୁବାସ କୁଣ୍ଟିଆ ଏବଂ ଓରଫ ଲିକୁଙ୍କୁ ପ୍ରାର୍ଥୀ ହେବ ବୋଲି ଯାହା ନେଉଛି ଚର୍ଚ୍ଚା। ହେଲେ ବ୍ରହ୍ମଗିରିର ସ୍ୱର୍ଗତ ଲୁଲୁଙ୍କ ଝିଅ ବିଜେଡିକୁ ଆଣି ବିଜେଡି ଟିକେଟ୍ ଦେବାକୁ କାଳେ ଯୋଜନା କରୁଛି। ପିପିଲି ବିଧାୟକ ମହାରଥୀ ବାବୁ କହୁଛନ୍ତି ଏହିପରି ଯୋଜନା ଚାଲିଛି, ହେଲେ କୁହାଯାଇ ନାହିଁ। ଏହିସବୁ ଗୁପ୍ତ ରଖାଯିବ। ଏବେ ସମସ୍ତଙ୍କ ପିଠି ଥାପୁଡ଼ାଯିବ। ଠିକ୍ ଠିକଣା ବେଳକୁ ଏମିତି ଚୋଟ ବାଜିବ ଯେ ନା ଉଠିବା ପାଇଁ ବଳ ଥିବ ନା ସମୟ ଥିବ ତାଙ୍କ ପାଖରେ। ତେବେ ଦେଖିବାକୁ ବାକି ରହିଲା ପୁରୀରେ ପୁରୁଖାଙ୍କୁ କେମିତି କଡ଼ା ଜବାବ ଦିଆଯାଉଛି ଆଉ ନୂଆ ମୁଖାଙ୍କୁ କେମିତି ଅଣାଯାଉଛି। Bureau report, Biraja news.